अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମୋହିନୀ, ମୁଁ ତୋତେ ସତର୍କ କରିଦେଉଛି, ତୁ ଯେମିତି ଆଉ କୌଣସି ପରିସ୍ଥିତି ସୃଷ୍ଟି କରିବୁନି ଯାହାଦ୍ୱାରା କି ଘରେ ଆଉ ଗୋଟେ ଅଶାନ୍ତି ସୃଷ୍ଟି ହେବ।
ବାପା, ମୁଁ କାହିଁ କଣ କହିବାକୁ ଯିବି?
କିନ୍ତୁ ରେଖା ଯାହା କରିଛନ୍ତି ତା ପରଠୁ ମୋତେ ଆଉ ସେଠିକି ଯିବା ପାଇଁ ଇଚ୍ଛା ନାହିଁ।
ଆମେ ସେଠି ରେଖାକୁ ଦେଖା କରିବାକୁ ନୁହଁ, ସୀତାକୁ ଦେଖା କରିବାକୁ ଯାଉଛେ। ଆରେ, ରେଖା ସହିତ କ'ଣ ହେଇଛି କ'ଣ ନ ହେଇଛି ସେଟା ପଛ କଥା, ସେଗୁଡ଼ା ଏବେ ଧରି ବସିଲେ ଚଳିବନି, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଆଜି ରେଖାଙ୍କ ବୋଉ ହସ୍ପିଟାଲରେ ପଡ଼ିଛନ୍ତି, ଆଉ ଏମିତି ଗୋଟେ କଥା ଚିନ୍ତା କରିବା ବି ନା ଗୋଟେ ଭୁଲ କଥା। କିନ୍ତୁ ସତ କହିବି ଯଦି, ଏ କଥା ଶୁଣିବା ପରେ ନା ମୋତେ ଟିକେ ଶାନ୍ତି ମିଳିଲା, କାହିଁକି ନା ଯେଉଁମାନେ ଭୁଲ କରନ୍ତି ନା ତା ପରିଣାମ ବି ଠିକ୍ ଏମିତି ହିଁ ହୁଏ। କ'ଣ କରିବି, ମୁଁ ବି ତ ଗୋଟେ ମଣିଷ ହିଁ ନା, ତ କେବେ କେବେ ମୋ ମନକୁ ବି ଏମିତି କିଛି କଥା ଆସିଯାଉଛି। ମାନୁଛି ଏମିତି କିଛି କଥା ଚିନ୍ତା କରିବା ଗୋଟେ ବହୁତ ବଡ଼ ଭୁଲ, କିନ୍ତୁ ମୋ ସହିତ ଯେଉଁ ସବୁ ଜିନିଷ ହେଇଛି ନା ସେ ବିଷୟରେ ଚିନ୍ତା କରିଲେ ମୋତେ ବି ଲାଗୁଛି କି ରେଖାଙ୍କ ସହିତ ଆଜି ଯାହା ବି ହେଉଛି ନା ସେଇଟା କେବଳ ତାଙ୍କ ଭୁଲର ହିଁ ଦଣ୍ଡ। ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ ଭୁଲ ବୁଝିବେନି। କିନ୍ତୁ ମୋ ମନକୁ ବି ସେତିକି କଷ୍ଟ ହେଇଛି ଯାହା ପାଇଁ ମୁଁ ଏମିତି କିଛି କଥା କହିବା ପାଇଁ ବାଧ୍ୟ ହେଉଛି।
ତୋର ଭୁଲ ମାଗିବା କିଛି ବି ଦରକାର ନାହିଁ ଦିଆ, ମୁଁ ତୋ କଥା ଭଲ ଭାବରେ ବୁଝିପାରିଛି।
ହଁ ଦିଆ, ଆମେମାନେ ତୋ କଥା ବୁଝିପାରୁଛୁ। ଏତେ ସବୁ ଜିନିଷ ସହିଲା ପରେ ତୁ କ'ଣ, ତୋ ଜାଗାରେ ଯିଏ ବି ଥିଲେ ତା ମୁହଁରୁ ଏମିତି କଥା ହିଁ ବାହାରିଥାନ୍ତା।
ଏସବୁ ଆଲୋଚନା ଏବେ ବନ୍ଦ କର। ଆଦର୍ଶ, ତୁ ଯା, ଦିଆଙ୍କୁ ତାଙ୍କ ଘରେ ଛାଡ଼ିଦେବୁ।
ଦିଆ, ଚାଲ ମୁଁ ତୁମକୁ ଘରେ ଡ୍ରପ୍ କରିଦେବି।
ଶୁଭ୍ରା ତ କେବେ ବି ଛୋଟ ଛୋଟ କଥାରେ ଏମିତି ରାଗେନି, ସେ ଏଭଳି ରିଆକ୍ଟ କରୁଛି ମାନେ ନିଶ୍ଚୟ କଥାଟା ସେତିକି ସିରିୟସ୍ ଥିବ।
ମୁଁ ଆଜି ସକାଳେ ଦିଆଙ୍କ ସାଙ୍ଗରେ କଥା ହେଇଥିଲି ଆଉ ଜାଣିବାକୁ ପାଇଲି କି ଦିଆଙ୍କ କଣ୍ଡିସନ ଏବେ କାଲି ଅପେକ୍ଷା ଆଜି ବେଟର ଅଛି।
ଭଗବାନଙ୍କ କୃପାରୁ ସେ ଭଲ ହେଇଯାଉ, ଆମମାନେ ତ କେବଳ ଏତିକି ହିଁ ଚାହୁଁଛେ ନା।
କିନ୍ତୁ ଦିଆ ନିଜ ଜୀବନ ନେବାକୁ ଚେଷ୍ଟା କରିବା ପରଠୁ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ଚିନ୍ତା ଆସିଯାଇଛି।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ସୀତା ମାଙ୍କ ଆକ୍ସିଡେଣ୍ଟ ପରଠୁ ଆମେମାନେ କେହି ତାଙ୍କ ସାଙ୍ଗରେ ଦେଖା କରିବାକୁ ଯାଇନୁ, ତ ମୋ ମତରେ ଆମ ପୁରା ପରିବାର ଥରେ ଯଦି ଯାଇ ତାଙ୍କ ସହିତ ଦେଖା କରିକି ଆସିଥାନ୍ତା ବେଟର ହେଇଥାନ୍ତା। ଆଉ ସିଏ ହସ୍ପିଟାଲରୁ ଡିସଚାର୍ଜ ହେଇକି ଏବେ ଆଶ୍ରମକୁ ବି ଆସିଗଲେଣି।
ହଁ ଆଦର୍ଶ, ତୁ ଠିକ୍ କହିଛୁ, ଆମମାନଙ୍କୁ ଥରେ ଯାଇ ସୀତାକୁ ଦେଖି ଆସିବା ଦରକାର।
ଯାହା ହଉ, ଭଗବାନଙ୍କ ଦୟାରୁ ସେ ଗୋଟେ ଏତେ ବଡ଼ ବିପଦରୁ ରକ୍ଷା ପାଇ ଫେରି ଆସିଛି। ଦେଖ ମୋହିନୀ, ମୁଁ ତୋତେ ସତର୍କ କରିଦେଉଛି, ତୁ ଯେମିତି ଆଉ କୌଣସି ପରିସ୍ଥିତି ସୃଷ୍ଟି କରିବୁନି ଯାହାଦ୍ୱାରା କି ଘରେ ଆଉ ଗୋଟେ ଅଶାନ୍ତି ସୃଷ୍ଟି ହେବ।
ବାପା, ମୁଁ କାହିଁ କ'ଣ କହିବାକୁ ଯିବି?
କିନ୍ତୁ ରେଖା ଯାହା କରିଛନ୍ତି ତା ପରଠୁ ମୋତେ ଆଉ ସେଠିକି ଯିବା ପାଇଁ ଇଚ୍ଛା ନାହିଁ।
ଆମେ ସେଠି ରେଖାକୁ ଦେଖା କରିବାକୁ ନୁହଁ, ସୀତାକୁ ଦେଖା କରିବାକୁ ଯାଉଛେ। ଆରେ, ରେଖା ସହିତ କ'ଣ ହେଇଛି କ'ଣ ନ ହେଇଛି ସେଟା ପଛ କଥା, ସେଗୁଡ଼ା ଏବେ ଧରି ବସିଲେ ଚଳିବନି। ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ବହୁତ ରାତି ହେଇଗଲାଣି, ଯାଉଛି ଡୋରଟା ଲକ୍ କରିଦେଇକି ଆସିବି।
ତମକୁ ମୋ କଥା ଶୁଣିବାକୁ ପଡ଼ିବ ରେଖା।
ମତେ କିଛି ବି ଶୁଣିବାର ନାହିଁ ଭାଗ୍ୟ। ସେମିତିରେ ବି ବୋଉ ଏବେ କିଛି ସମୟ ହବ ହସ୍ପିଟାଲରୁ ଫେରିଛି, ତ ମୁଁ ଚାହୁଁନି ଏବେ କିଛି ବି ସିନ୍ କ୍ରିଏଟ୍ ହଉ।
ହେଲେ ତମକୁ ମୋ କଥା ଶୁଣିବାକୁ ହିଁ ପଡ଼ିବ ରେଖା। ଦେଖ, ମୁଁ ତମ ପାଇଁ ଯେତିକି ଚିନ୍ତା କରେ, ସୀତା ମାଙ୍କ ପାଇଁ ବି ସେତିକି ଚିନ୍ତା କରେ।
ହଁ ଭାଗ୍ୟ, ତମେ ଆମମାନଙ୍କ ପାଇଁ କେତେ ଚିନ୍ତା କର ସେଟା ମୁଁ ବହୁତ ଭଲ ଭାବରେ ଦେଖିସାରିଛି। ଯେତେବେଳେ ମୋତେ ତମର ସବୁଠୁ ଅଧିକ ସାହାଯ୍ୟ ଦରକାର ଥିଲା, ସେତେବେଳେ ହିଁ ତମେ ମୋ ପାଖରେ ନଥିଲ।
ରେଖା, ତମେ ମୋତେ ଭୁଲ ବୁଝୁଛ। ମୋ କଥା ଆଗେ ଶୁଣ ତ। ମୋର ଡେରି ହେବା ପଛରେ ଗୋଟେ କାରଣ ଅଛି। ପ୍ଲିଜ୍ ରେଖା, ମୋ ସହ ଯାହା ବି ଘଟିଛି ସେ ବିଷୟରେ ଥରେ ଶୁଣିଦିଅ।
ଠିକ ଅଛି, କୁହ କୁହ, ତମ ସାଙ୍ଗରେ କ'ଣ ଘଟିଥିଲା? ଏମିତି କ'ଣ ହେଇଯାଇଥିଲା ଯେ ତମେ ମୋ ବୋଉ ପାଇଁ ଠିକ ସମୟରେ ବ୍ଲଡ ନେଇକି ଆସିପାରିଲନି? କୁହ।
ରେଖା, ମୁଁ ଆଦର୍ଶକୁ ଆଣିବା ପାଇଁ ଘରକୁ ଯାଇଥିଲି, ହେଲେ ସେଇଠି
ଭାଇ, ଦିଆଙ୍କୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ, ପ୍ଲିଜ୍। ହଁ, ତୁ ଗୋଟେ କାମ କର, ତୁ ଆଶୀର୍ବାଦ ହସ୍ପିଟାଲକୁ ନେଇଚାଲ, ସେଇଟା ପାଖ ହବ ଆମ ପାଇଁ।
ଠିକ ଅଛି।
ଜଲ୍ଦି ପ୍ଲିଜ୍।
ମୁଁ ସତ କହୁଛି ରେଖା, ମୁଁ ଜଲ୍ଦି ଆସିକି ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଛି। ଯୋଉଠି ଯାହାକୁ ପାଇଛି ତାକୁ ସାହାଯ୍ୟ ମାଗିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଠିକ୍ ସମୟରେ ଆସିକି ପହଞ୍ଚି ପାରିଲି। କିନ୍ତୁ ତା ମାନେ ଏହା ନୁହଁ ଯେ ମୁଁ ତମମାନଙ୍କ ପାଇଁ କେୟାର କରେନି। ମୁଁ କେୟାର କରେ ରେଖା, ମୁଁ ବହୁତ କେୟାର କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।